ପ୍ରଥମେ ପ୍ରେମ,ପରେ ଶାରୀରିକ ସଂପର୍କ ଏବଂ ପରବର୍ତ୍ତୀ ସମୟରେ ଧୋକ୍କା। ପ୍ରଥମେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସେହି ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ତାହା ଶାରୀରିକ ସମ୍ପର୍କରେ ପରିଣତ ହୋଇ ଅନ୍ତଃସତ୍ତ୍ୱା ଆଡ଼କୁ କଥା ଯାଇ ଶେଷରେ ଗର୍ଭପାତ କରିବାକୁ ପଡ଼ିଲା। ଏମିତି ଏକ ଅଭାବନୀୟ ଘଟଣା ହିନ୍ଦୋଳ ବ୍ଲକ ବାଲିମୀ ଥାନା ଅଞ୍ଚଳର ଏକ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ଜ୍ୟୋତିରଞ୍ଜନ ସାମଲ ନାମକ ଏକ ଯୁବକ ସେହି ଗ୍ରାମର ଜଣେ ଯୁବତୀଙ୍କୁ ଭଲ ପାଇ ବସିଲେ। ଉଭୟ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ଉଭୟ ଶାରୀରିକ ସମ୍ପର୍କ ରଖିଲେ, ଯାହାଫଳରେ ଯୁବତୀ ଅନ୍ତଃସତ୍ତ୍ୱା ହୋଇଯାଇଥିଲା। ଯୁବତୀ ଅନ୍ତଃସତ୍ତ୍ୱା ହେବା ଯୁବକ ଜଣକ ଜାଣିବା ପରେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କୌଶଳକ୍ରମେ ଘରୁ ନେଇ ପଳେଇବା ସହ ଗର୍ଭପାତ କରିଥିଲେ। ଗର୍ଭପାତ କରିବା ସହ କାକଟପୁର ଅସ୍ତରଙ୍ଗର ଏକ ଭଡ଼ା ଘରେ ଉଭୟ ପ୍ରାୟ ଏକ ମାସ ରହିଥିଲେ। ଏ ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକ ଜାଣିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲେ। ପରିବାର ଲୋକ ପହଞ୍ଚିବା ପରେ ଚତୁରତାର ସହ ପ୍ରେମିକ ଅଭିନୟ କରି ଚଣ୍ଡୀ ମନ୍ଦିରକୁ ବିବାହ ପାଇଁ ଯାଇଥିଲେ। ପ୍ରେମିକ ସେଠାରୁ ଚକମା ଦେଖାଇ ପାଣି ପିଇବା ବାହାନାରେ ସେଠାରୁ ଚମ୍ପଟ ମାରିଥିଲେ। ଏହା ଫଳରେ ନିରାଶ ହୋଇ ପ୍ରଥମେ ଲାଲବାଗ ଥାନା ଓ ପରବର୍ତ୍ତୀ ସମୟରେ ବାଲିମୀ ଥାନାରେ ପୀଡ଼ିତା ଏବଂ ତାର ବାପା ଏନେଇ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ମୁଁ ଏମିତି ଲଭ୍ ମ୍ୟାରେଜ୍ରେ ଯାଇଥିଲି। ଆମ ଗାଁର ପିଲା ତ୍ରିଲୋଚନ ସାମଲଙ୍କ ସହ ଯାଇଥିଲି। ଗୋଟେ ମାସ ଯିବା ପୂର୍ବରୁ ଆଗରୁ ପ୍ରେଗନେଣ୍ଟ ଥିଲି। ତାପରେ ସେ ନେଇକି ମୋର ୱାଶ୍ କରିଦେଇଥିଲେ, ଯେହେତୁ ସେ ମୋତେ ରଖିବା ପାଇଁ ଚାହୁଁନଥିଲେ। ତ ଏବେ ମୋତେ ବାହାଘର ହେବାର କଥା ଦେଇକି ନେଲେ। ତାପରେ ଆସିକି ମୋତେ ଏବେ ଛାଡ଼ି ଦେଉଛନ୍ତି। କହୁଛନ୍ତି କି ତାଙ୍କ ଘରେ ତାଙ୍କ ବାପା, ତାଙ୍କ ମା' ଆଉ ତାଙ୍କ ଭାଇ ମୋତେ ପଇସା ଆସୁଛନ୍ତି କି 10 ଲକ୍ଷ ଟଙ୍କା ଦେବୁ, ତୁ ମୋ ପୁଅ ଜୀବନରୁ ଚାଲିଯା।
କେଉଁଠି ତମେ ଆବୋଲେସନ୍ କଲ?
ମୁଁ ତାଳଚେରର ଦାସ ହସ୍ପିଟାଲରେ ମଲ୍ ସେ ସେଇଠି ସବୁ ଯୋଗାଡ଼ କରିଦେଇଥିଲେ। ତାପରେ ତାଙ୍କୁ ଇଏ ସେଇଠି ୱାଶ୍ କରିଦେଇଥିଲେ।
ଏବେ କ'ଣ ଚାହୁଁଛ?
ଏବେ ମୁଁ ନ୍ୟାୟ ଚାହେଁ।
ଥାନା ବାଲିମୀ। ଆଉ ମୋ ଝିଅ ମାସେ ହେଲାଣି କୁଆଡ଼େ ଫେରାର ଥିଲା। ତାକୁ ତାପରେ ଆମେ ପାଇଲୁ ପୁରୀ ଅସ୍ତରଙ୍ଗରୁ ପାଇଲୁ। ତାପରେ ପାଇଲା ପରେ ସେ କହିଲା ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ପାଇଁ ସବୁ ସାମାନ ଧରିକିନା କଟକ ଚଣ୍ଡୀ ମନ୍ଦିରରେ ଯାଇକି ମ୍ୟାରେଜ୍ ଆୟୋଜନ ହେଲା। ଆୟୋଜନ ହେବା ଭିତରେ ସେ ପୁଅ କ'ଣ କଲା ନା, କହିଲା ମୁଁ ଟିକେ ପାଣି ପିଇକି ଆସୁଛି କହିକିନା ସେ କୁଆଡ଼େ ଫେରାର ହେଇଗଲା। ତା ଗାଡ଼ି ବି ଆମ ପାଖରେ ଅଛି, ତା ଡକୁମେଣ୍ଟ ଆମ ପାଖରେ ଅଛି। ଆମେ ଯାଇକି ଲାଲବାଗ ଥାନାରେ ବି ଏଫଆଇଆର୍ ଦେଲୁ। ଆଉ ଯେତେବେଳେ ଫେରାର ହେଇଯାଇଥିଲା, ସେତେବେଳେ ଆମେ ଥାନାରେ ବି ଏଫଆଇଆର୍ ଦେଇଥିଲୁ।
କେଉଁ ଥାନାରେ?
ବାଲିମୀ ଥାନାରେ। ଆଉ ତାପରେ ମ୍ୟାଡ଼ାମ୍ କହିଲେ କି ନାଇଁ, ଝିଅର ବୟସ ହେଇଯାଇଛି, ପୁଅର ବୟସ ହେଇଯାଇଛି, ସେମାନେ 15 ଦିନ ଭିତରେ ଆସି ମ୍ୟାରେଜ୍ କରିକି ଆସିଲା ପରେ ଆମେ ତାକୁ କୋର୍ଟ ମ୍ୟାରେଜ୍ କରିଦେବୁ, ତାପରେ ଥାନାରେ ଲେଖାପଢ଼ା କରିକି ଛାଡ଼ିଦେବୁ, ଆପଣ କିଛି ଚିନ୍ତା କରନ୍ତୁନି। ସେଇଠି ଆମେ ତାପରେ ଟିକେ ନୀରବରେ ରହିଯାଇଥିଲୁ। ଯେତେବେଳେ 25 ଦିନ ହେଇଗଲା, ତାପରେ ଆଉ ଥରେ ଆମେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମ୍ୟାଡ଼ାମ୍ ତାଙ୍କ ବାପାକୁ ଡକେଇଲେ। ଡକେଇଲା ପରେ ସବୁ ପଚରା ଉଚରା କଲେ। ତାପରେ ଆମେ କିଛି ଦିନ ପରେ, 2-4 ଦିନ ଭିତରେ ଫେରେ ଖବର ପାଇଲୁ ସେ ପୁରୀ ଆଉ ଅସ୍ତରଙ୍ଗ କୁହୁଡ଼ି ଗ୍ରାମରେ ସେ ରହୁଥିଲେ। ରହିଲା ପରେ ଆମେ ଆସିକି ସେଠିକି ଯାଇକି ତାକୁ ନେଇକି ଆସି ଯେତେବେଳେ ପାଇଲୁ, ସେ ପୁଅ କହିଲା ଏମିତି ଏମିତି ମୁଁ ମ୍ୟାରେଜ୍ କରିବି। ଆମେ ଥାନାକୁ ଦେବା ପାଇଁ ବସିଲୁ କି ମ୍ୟାରେଜ୍ କରିବା ପାଇଁ। ତା ମାଆକୁ ସେ ଫୋନ୍ରେ କହିଲା, ମୋ ସାଥିରେ ବି କଥାବାର୍ତ୍ତା କରେଇଦେଲା, ଆଉ ତୁମେ କିଛି କରନି, ଯଦି ଥାନାରେ ଦେବ କି କେଉଁ ମ୍ୟାରେଜ୍ କରେଇଦେବ କେଉଁ ମନ୍ଦିରରେ, ତାହେଲେ ତୁମ କଥା ବୁଝିବ, ମୋତେ ଆଉ କିଛି କହିବନି। ଆଉ ଯଦି ଭଲ ଚାହୁଁଛ ତାହେଲେ ଆମକୁ ଦିନ 9ଟା 10ଟା ଭିତରେ ଅପେକ୍ଷା କର, ଆମେ ଗଲା ପରେ କିଛି ଡିସାଇଡ଼୍ କରିବା ଆମ ଭିତରେ। ଆଉ ତାପରେ ମୁଁ ନୀରବ ଏମିତି ରହିଲି। ଦେଖିଲା ବେଳକୁ ସେ ପୁଅ ଫେରାର ହେଇଯାଇଛି। ଆଉ ତାପରେ ଫେରେ ଏଫଆଇଆର୍ ଦେବା ପାଇଁ ଆସିଛି। ଆଉ।